ମହାସମାରୋହରେ 109ତମ ବିଜୁଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ମହା ଆଡ଼ମ୍ବରରେ 109ତମ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ନୀଳଗିରିର ବସ୍ଷ୍ଟାଣ୍ଡଠାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏବଂ ଶ୍ରୀ ନାୟକଙ୍କ ନେତୃତ୍ୱ ବିରାଟ ପଟୁଆରରେ ନୀଳଗିରି ସହର ବିଜୁ ପଟ୍ଟନାୟକ ଅମର ରହେ ନାରା ଦେଇ କେସି ହାଇସ୍କୁଲ ପଡ଼ିଆଠାରେ ଏକ ସ୍ମୃତି ସଭା ଆୟୋଜନ କରିବା ସହ ମହାନ ଜନନାୟକଙ୍କର ଓଡ଼ିଶା ପ୍ରତି ତାଙ୍କର ଅତୁଳନୀୟ ଅବଦାନ ଓ ଓଡ଼ିଶା ପ୍ରଗତି ଅଗ୍ରସର ଦିଗରେ ସୁଚିନ୍ତକ ଧାରା ଏବେ ବି ଓଡ଼ିଶାବାସୀ ଝୁରୁଛନ୍ତି ବୋଲି ଶ୍ରୀ ନାୟକ ଅଭିଭାଷଣରେ କହି ରାଜ୍ୟ ସରକାରଙ୍କର କୂଟନୀତି ଏବଂ ଓଡ଼ିଶାବାସୀଙ୍କୁ ଯୋଜନା ନାଁରେ ଭଣ୍ଡେଇ ଲୋକଙ୍କୁ ଭୁଆଁ ବୁଲାଇବା, ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ପାଳନକୁ ଏପ୍ରିଲ 24 ଘୋଷଣା କରିବା ଏହା ଏକ ନିନ୍ଦନୀୟ ବୋଲି ଶ୍ରୀ ନାୟକ କଟାକ୍ଷ କରି ସିଧାସଳଖ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରି କହିଥିଲେ। ଉକ୍ତ ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରୁ ବିଜେଡି ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ବ୍ଲକ ଚେୟାରମ୍ୟାନ୍ ଶୁଭଲକ୍ଷ୍ମୀ ମାଝୀ, ଅମ୍ବିକା ଦାସ, କମଳାମଣି ପରିଡ଼ା, ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର ପରିଡ଼ା, କୁଳମଣି ନାୟକ, ସାହେବ ପଣ୍ଡା, ଗଙ୍ଗାଧର ମିଶ୍ର, ବିଜୟ ଲେଙ୍କା, ରାଧାଗୋବିନ୍ଦ ଖଟୁଆଙ୍କ ସହ ଏବଂ 3000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ଉପସ୍ଥିତ ଥିଲେ। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।